ଧାନ ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଚାଷୀଙ୍କ ଯୋଗୁଁ ବରଗଡ଼ ଜିଲ୍ଲା ପୁଣି ଅଶାନ୍ତ। ବରଗଡ଼ ଜିଲ୍ଲା ପୁଣି ଅଶାନ୍ତ ହୋଇଛି। ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡ଼ିଥିବା ଆଗଲପୁର ସୋସାଇଟିରେ ପ୍ରାୟ 500 ଜଣ ଚାଷୀଙ୍କ ପଞ୍ଜୀକରଣ କେବେ ହେବ ବୋଲି ବରପାଲି ବଲାଙ୍ଗୀର ରାସ୍ତା ଚାରିବଙ୍ଗଳା ଛକଠାରେ ଚାଷୀମାନଙ୍କ ଦ୍ୱାରା ରାସ୍ତା ଅବରୋଧ କରାଯାଇଥିଲା। ପୋଲିସ ସମାଧାନ ନ କରି ସମସ୍ତଙ୍କୁ ଗିରଫ କରି 100 ଜଣଙ୍କୁ ରିଜର୍ଭ ପୋଲିସ ପଡ଼ିଆକୁ ଆଣିଛନ୍ତି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI।
ଏନ୍ତା ଗୋଟେ ପରିସ୍ଥିତି ସରକାରকে ଆମେ ଅନୁରୋଧ କରୁଛୁ, ସବୁ ଚାଷୀଙ୍କ ଧୈର୍ଯ୍ୟ ସହକାରେ ସରକାର ଶୁଣୁ, ସବୁ ଚାଷୀଙ୍କ ପଞ୍ଜୀକରଣ କରାଯାଉ। ଯଦି ପଞ୍ଜୀକରଣ ନାଇଁ କରିବେ, ତାହେଲେ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଜୟ ଜଲବା, ନା ମାନିଲେ ଜୟ ଜଲବା। ରାସ୍ତାଘାଟ ଲଢ଼େଇ ହେବା, ରାସ୍ତା ନୁ ଲଢ଼େଇ ହେବା, ଲଢ଼େଇ ହେବାରେ ଲଢ଼େଇ ହେବା। ଚାଷୀ ଏକତା ଜିନ୍ଦାବାଦ, ଚାଷୀ ଏକତା ଜିନ୍ଦାବାଦ। ଇନକଲାବ, ଇନକଲାବ ଜିନ୍ଦାବାଦ। আমার লড়াই আমার একতা জিন্দাবাদ। আমার লড়াই আমার একতা জিন্দাবাদ। ଚାଷୀ ଏକତା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ସଂଯୁକ୍ତ କୃଷକ ସଂଗଠନ ବରଗଡ଼ ଜିଲ୍ଲା ଜିନ୍ଦାବାଦ। ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ। ଆଗଲପୁର ପ୍ୟାକ୍ସ ଚାଷୀ ଏକତା ଜିନ୍ଦାବାଦ। আমার ଦାବି, ସବୁ ଚାଷୀ ଧାନ କାର୍ଡ ପଞ୍ଜୀକରଣ କର, আমার ଦାବି। କେନ୍ସି ବି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, আমার ଦାବି। କେନ୍ସି ବି ଚାଷୀ ଧାନ ବିକ୍ରି ନୁ ବଞ୍ଚିତ ନା ହଉ, আমার ଦାବି। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ନା ମାନିଲେ ଲଢ଼େଇ ହେବା, ନା ମାନିଲେ ଲଢ଼େଇ ହେବା, ରାସ୍ତା ନୁ ଲଢ଼େଇ ହେବା। ପୋଲିସ ପ୍ରଶାସନ ଦାୟୀ ରହିବ।